5 କିଲୋମିଟର ଦୂର ବହଳଦା ଥାନା ବାଗଡେଗା। ଦୁଃଖଦ ଘଟଣା ନିହାତି ଭାବରେ, କାରଣ ଗୋଟିଏ ଟ୍ରକ୍ ଦୁର୍ଘଟଣା ଘଟେଇଛି, ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟେଇ 4 ଜଣଙ୍କର ଜୀବନ ନେଇଯାଇଛି, 4 ଜଣଙ୍କର।
ନିଶ୍ଚିତ, ଯୋଉ ଆଜି ସକାଳ 8ଟା ବେଳକୁ ଏ ଦୁର୍ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲା ଦେଇକି ଯୋଉ ଜାତୀୟ ରାଜପଥ ଯାଇଛି, 220 ନମ୍ବର ଜାତୀୟ ରାଜପଥ, ଏଇ ରାସ୍ତା ଟାଟା ନଗର ଜାମଶେଦପୁର ପଟୁ ରାଇରଙ୍ଗପୁର ଦେଇକି ଏ ରାସ୍ତା ଆସିଛି। ଏଇ ରାସ୍ତାର ଯୋଉ ତିରିଂ ଥାନା ଅନ୍ତର୍ଗତରେ ବଡ଼ଡ଼ାଳିମା ଛକ, ସେଠି ଏ ଟ୍ରକ୍ ଦୁର୍ଘଟଣା କଲା। ତାପରେ ବହଳଦା ଥାନା ଅନ୍ତର୍ଗତ ବାଗବେଡା ଯୋଉ ଜାଗା, ସେଠି ଆସିକି ପୁଣି ଏ ଅଟୋକୁ ଧକ୍କା କଲା। ପ୍ରଥମେ ସେ ଯୋଉ ମର୍ଣ୍ଣିଂ ୱାକରେ ଲୋକମାନେ ଯାଉଥିଲେ ତାଙ୍କୁ ଧକ୍କା ଦେଇଥିଲା। ସେଠି 4 ଜଣ ଲୋକ ଥିଲେ, ଜଣଙ୍କର ମୃତ୍ୟୁ ହେଇଛି, ଆଉ ଅନ୍ୟମାନେ ଆହତ ହେଇଛନ୍ତି। ଠିକ ସେଇଭଳି ଯୋଉ ବହଳଦାରେ ଯେତେବେଳେ ଟ୍ରକଟି ଆସିକି, ମାନେ 5 କିଲୋମିଟର ଦୂରକୁ ଆସିକି ଏ ଟ୍ରକ୍ ଧକ୍କା ଦେଲା ଅଟୋକୁ, ଅଟୋରେ ସେ ଯୋଉ ଡ୍ରାଇଭର ଯିଏ ଥିଲେ ସିଏ ତାଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ଏଇ ଯୋଉ ଲୋକମାନେ, ଏମାନେ ସେ ପାଖ ଝଡି ଗାଁର ଲୋକ। କିନ୍ତୁ ବଡ ଦୁଃଖଦ କଥା ହେଲା କି ଯୋଉ ସ୍ୱାମୀ ସ୍ତ୍ରୀ ଥିଲେ, ସେମାନେ କାଲି ଚିକିତ୍ସା କରେଇକି, ନିଜର ସ୍ୱାସ୍ଥ୍ୟ ଚିକିତ୍ସା କରେଇକି ଭୁବନେଶ୍ୱରରୁ ଏକ ବସ୍ ଦେଖି ଘର ଗାଁକୁ ଫେରୁଥିଲେ। ବସରୁ ଆସିକି ରାଇରଙ୍ଗପୁରରୁ ପୁଣି ଅଟୋରେ ଘରକୁ ଫେରୁଥିଲେ। ଏଇଭଳି ସ୍ଥିତିରେ ଏମାନଙ୍କ ମୃତ୍ୟୁ ହେଇଛି। କିନ୍ତୁ ଯୋଉ ଟ୍ରକଟି ଖାଲି ଗାଡି ଥିଲା, ଫଙ୍କା ଗାଡି, ମାଲ ନଥିଲା, କିନ୍ତୁ ଜଣା ପଡୁଛି କି ଏହା ଟାଟା ଜାମଶେଦପୁରରୁ କେନ୍ଦୁଝର ଆଡକୁ ଯାଉଥିଲା ଆଉ ଏଇଭଳି ଦୁର୍ଘଟଣା ଘଟେଇଛି। ଏବଂ ଟ୍ରକର ଜଣେ କର୍ମଚାରୀଙ୍କୁ ଲୋକେ ଧରିକି ଅଟକ ରଖିକି ପୋଲିସ ଜିମା ଦେଇଛନ୍ତି। ତ ଏଇ କର୍ମଚାରୀ ଡ୍ରାଇଭର।
ତେବେ କେଉଁ ପରିସ୍ଥିତିରେ ଏମିତି ଦୁର୍ଘଟଣା ଘଟିଲା? ପୁଣି 5 କିଲୋମିଟର ଦୂରତା ଭିତରେ ଦୁଇ ଦୁଇଟି ଦୁର୍ଘଟଣା, 4 ଜଣଙ୍କର ଜୀବନ ଯାଇଛି, ଏ କେମିତି ଘଟିଲା ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ବର୍ତ୍ତମାନ ସମୟରେ?
ଯାହା ଲୋକ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଟ୍ରକଟି ବେପରୁଆ ଭାବେ ଗାଡି ଚଲେଇକି ଆସିଥିଲା ଏବଂ ପୁଣି ଖସିଯିବା ପାଇଁ ଯୋଉ ଚେଷ୍ଟା କରୁଥିଲା।
ଡ୍ରାଇଭର ମଦ୍ୟପାନ କରିଥିବାର କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଲୋକକୁ ଧରା ହେଇଛି ଜଣା ପଡୁନାହିଁ, କିନ୍ତୁ ଡ୍ରାଇଭର ହୁଏତ ସେଠାରୁ ଖସି ପଳେଇଥିବା ବୋଲି ଅନୁମାନ କରାହଉଛି। ଯୋଉ ଲୋକ ଧରା ପଡିଛି ଜଣା ପଡୁନି।
ତେବେ ଯେତେବେଳେ ଗାଡି ଦୁର୍ଘଟଣା ଘଟିଲା ମାଣିକଲାଲ, ଡ୍ରାଇଭର ଗାଡି ଚଳାଉଥିଲା ନା ଯିଏ ହେଲ୍ପର ରହିଥିଲା ସେ ଗାଡି ଚଳାଉଥିଲା, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ରାଇରଙ୍ଗପୁର ଅଞ୍ଚଳରେ ଆଜି ସକାଳୁ ବର୍ଷା ଲାଗି ରହିଛି, ଝଡି ବର୍ଷା ହଉଛି, ରାସ୍ତାରେ ବେଶୀ ଲୋକ ମଧ୍ୟ ନଥିଲେ। ଟ୍ରକଟି ଯାହାଫଳରେ ଦୁର୍ଘଟଣା ଘଟେଇକି ଖସି ପଳେଇଥିଲା। କିନ୍ତୁ ଯେତେବେଳେ ସେ ଅଟୋକୁ ଧକ୍କା ଦେବା ପରେ ସେ ରାସ୍ତା ତଳକୁ ପଳେଇଛି ଟ୍ରକଟି, ଯାହାଫଳରେ କି ଡ୍ରାଇଭର ଆଉ ସେଠୁ ଟ୍ରକ ନେଇକି ନେଇ ପାରିନାହାନ୍ତି, ଯାହାଫଳରେ ଟ୍ରକଟି ସେଠି ରହିଯାଇଥିଲା ଏବଂ ଘଟଣାସ୍ଥଳରୁ ସେ କର୍ମଚାରୀ ଆଉ ଡ୍ରାଇଭର ଫେରାର ମାରୁଥିଲେ। ତା ଭିତରୁ ଜଣକୁ ଧରା ହେଇଛି। ଆଉ ଘଟଣାସ୍ଥଳ ପରିସ୍ଥିତି ମଧ୍ୟ ଉତ୍ତେଜନା ଲାଗି ରହିଥିଲା, ପୋଲିସ ପହଞ୍ଚିଥିଲା। ପୋଲିସ
ନିହାତି ବର୍ତ୍ତମାନ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କୁ ତମାମ ସୂଚନା ପାଇଁ।